ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପୁର ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜକା ଦିନ ହଉଛି ଲାଷ୍ଟ ସୋମବାର, ଆଉ ଆଜକା ହଉଛି ଅଏଁଲା ତଲ୍, ଆଉ ଆଜକା ଆମର ଘରେ ହଉଛି ପ୍ରବଚନ। ଚାଲୁନ୍ ଫିର୍ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଇଟା ଦେଖୁନ୍, ସକାଲୁ ସକାଲୁ ରନ୍ଧିଆ ପଲେଇ ଆସିଥିଲେ ନ, ଆଉ ଭୁଜିରେ ଦେବାର୍ ଲାଗି ଇଟା ଅନ୍ନକୂଟରେ ପନିପରିବା ଇଟା କଟା ହେଇଛି ଡାଲମା ଲାଗି, ଆଉ ଇଟା ଡାଲ୍ ବସା ହେଇଛି, ଆଉ ଇଟା ଟମାଟର କଷା ହଉଛି ଡାଲମାରେ ଦେବାର୍ ଲାଗି। ଆଉ ଇଟା ଦେଖୁନ୍, ହାରି ଇଟା ଟମାଟରରେ ହଳଦୀ ହୁଲଦା ଦେଇ ଦଉଛନ୍, ଇଟା ରନ୍ଧାବଢ଼ା କରୁଛନ୍। ଇଟା ସକାଲୁ ଏକା ରନ୍ଧାବଢ଼ା କରୁଥିଲି, ଏନ୍ତା କି ଟାଇମ୍ ହେଇଥିବା ଇଟା 9 ନା ବଜିଥିବା ନ, 8:30 ପାଖାପାଖି ହେଇଥିବା। ତାପରେ ଦେଖୁନ୍, ଏଇଟା ଆମର ସେ ମା ଘରେ ପଲେଇ ଆସିଲେନ, ଆଉ ଏଇଟା ଆମ ମା, ମୁଇଁ ଆଉ ସିପ୍ରା କରି ଶିବ ମନ୍ଦିର ଆସିଛୁ, ଆମର୍ ଗାଁର ମନ୍ଦିର। ଦେଖୁନ୍, ସିପ୍ରା ଆଉ ମା ଏଇଠି ଠିଆ ହେଇଛନ୍। ଚାଲୁନ୍ ଫିର୍ ଭିତରକେ ଯିମା, ମନ୍ଦିର ଭିତରକେ। ଆଉ ଏଇଟା ଦେଖୁନ୍, ମନ୍ଦିରରେ ହଉଛି ପୂଜା, କିଏ ଗୋଟେ ପୂଜା କରୁଛନ୍ ମନ୍ଦିରରେ। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ମନ୍ଦିର, ଆମର୍ ଗାଁର ଶିବ ମହାପ୍ରଭୁ। ଆଉ ଏଇଟା ନିନି ଆଉ ମା କରି ପେନ୍ ବୁଡ଼େଇ ହେଇଛନ୍, ପେନ୍ ନେଇଛନ୍, ଆଉ ମୁଇଁ ଉପରେ ଥାଇକରି ଏଇଟା ସୁଟ୍ କରୁଛେଁ। ଆଉ କିନି ଏଥର କିନି ଆମର୍ ଗାଁର ମନ୍ଦିରକେ ପୁରା ସୁନ୍ଦର କରିନେଲେନ, ଆଘ ଏନ୍ତା ନାଇଁ ଥାଇ, ପାଉଁଛ ପୂଜା ବି କରିନେଲେନ। ଆଉ ଏଇଟା ଦେଖୁନ୍, ମୁଇଁ ବୃଷଭ ବାବାଙ୍କୁ ପେନ୍ ଦଉଛେଁ, ଆଉ ତାପରେ ବେଲପତର ପୁତୁରା ସବୁ ଚଢ଼େଇ ନେମି। ଆଉ ଏଇଟା ମା ବି ଦେବାର୍ ଲାଗି ପଲେଇଛନ୍। ଆଉ ତାପରେ ନିନି ଆଉ ମା ମହାପ୍ରଭୁଙ୍କୁ ଭିତରେ ପୂଜା କରୁଛନ୍, ଆଉ ମୁଇଁ ବାହାରେ ଥାଇକରି ସୁଟ୍ କରୁଛେଁ ଏଇଟା। ଆଉ ଏଇଟା ନିନି ଦେଖୁନ୍, ପେନ୍ ଦଉଛେ ମହାପ୍ରଭୁ ମାଙ୍କୁ। ଏଇଟା ମା ବି ପୂଜା କରୁଛନ୍। ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ମନ୍ଦିର ମୁନ୍ଦ୍ରା ହେଲେ। ଆଉ ଏଇଟା ହେଇଥିଲା କିନି ଲାଷ୍ଟ ପାଳିର ସୋମବାର, ଆଉ ନିନି ମୁଇଁ କରୁଥିଲୁ ସୋମବାର, 5 ପାଲି ପଡ଼ିଥିଲା ଏଇଥର, ସବୁ ସୋମବାର କଲୁ। ଆଉ ଏଇଟା ଲାଷ୍ଟ ପାଲି ବି ଆମର ସରିଗଲା। ଗୁଟେ ମାସ ପୁରା ଆମେ ମାନସୁଁ, ଯେନ୍ଟା କି ଶ୍ରାବଣ ମାସଟେ ସୋମବାର କରସୁଁ ଆଉ ଇ କାର୍ତ୍ତିକ ମାସଟା ସୋମବାର କରସୁଁ। ଏଇଟା ଦେଖୁନ୍, ଫୁଲ ଫୁଲା ସବୁ ମା ଘରକୁ ଦେଇନେଲେନ, ଏମାନେ ମଖଉଛନ୍। ତାପରେ ଏଇଟା ମୁଇଁ ପୂଜା କରବାର୍ ଲାଗି ପଲେଇ ଆସିଲି, ଆଉ ନୁନି କରିଛେ ସୁଟ୍। ମୁଇଁ ଶିବ ମହାପ୍ରଭୁଙ୍କୁ ପେନ୍ ପୁନା ରୁକି ନଉଛେ। ଆଉ ତାପରେ ବାକି ଗଣେଶ ମହାପ୍ରଭୁ, ପାର୍ବତୀ ମାଙ୍କୁ ବି ଦେଇ ଦଉଛେଁ ଏଇଟା। ଦେଖୁନ୍, ମହାପ୍ରଭୁ ମାଙ୍କୁ ସିନ୍ଦୁର ସୁନ୍ଦରା ବି ମଖେଇ ନଉଛେ। ଆଉ ଏଇଟା ବେଲପତର, ଫୁଲ ଫୁଲା ସବୁ ମା ଧରିକିରି ଆସିଥିଲେ ତାକର୍ ଗାଁ ଆଡ଼ୁ। ଆଉ ଆମେ ତ ନାଇଁ ତୁଲିନ ହେତ୍କି ଜିନିଷ୍, ବେଲେ ତାହାକୁ ଧରିକିରି ଆଇବ ବୋଲିଥିଲି, ସବୁ ଧରିକିରି ଯାଇଥିଲି। ଏଇଟା ଫୁଲ ଫୁଲା ସବୁ ଏଇଟା ମଖେଇ ମୁଖା ନଉଛୁ। ଏଇଟା ଦେଖୁନ୍, ଆମେ ପୂଜାପୂଜି ସବୁ ସାରି ନେଲୁନ, ଏଥର ଘରକେ ଯିମୁ। ସେ ପ୍ରବଚନ କରବାର୍ ଲାଗି ଡାକିଥିଲୁ ଆମେ, ସେମାନେ ବି ପଲେଇ ଆସିଲେନ। ଚାଲୁନ୍ ଫେର୍ ମୁଇଁ ଘରକେ ଯାଇକରି କଥା ଲାଗୁଛେଁ। ଏଇଟା ଦେଖୁନ୍, ଘରକେ ପଲେଇ ଆସିଲୁନ, ଆଉ ଆମର୍ ଘରର ବାଟେ ଯେନ୍ ଅଛି ରୋଡ଼ରେ ଏକା ଆମେ ପ୍ରବଚନ କରୁଛୁଁ, ଘରର ସାମ୍ନାରେ ଆମର୍। ଆଉ ଆମର୍ ଇନକେ ପ୍ରବଚନ କରବାର୍ ଲାଗି ଡାକିଥିଲୁ ଅଏଁଲା ଚତୁର୍ଦ୍ଦଶୀକେ ସରୋଜ ବେତୁଆ ଆଜ୍ଞାକୁ। ଆଉ ଏଇଟା ଦେଖୁନ୍, ଆଜ୍ଞା ପଲେଇ ଆସିଲେନ, ଆଉ ଆଜ୍ଞାଙ୍କର ଏଇଟା ଗୋଡ଼ ଧୁଆ ହଉଛି। ଆଉ ନିନି ଏଇଟା ବାଟେ ରଙ୍ଗୋଲି କାଟିଥିଲା।
ବଂଶୀ କୁହାଯାଏ। ତେଣୁକରି ଭାଗବତରେ ରାଧା ଶବ୍ଦ ନାହିଁ, ବୃନ୍ଦା ଶବ୍ଦ ବର୍ଣ୍ଣନା କରାଯାଇଛି। ରାଜା ପରୀକ୍ଷିତ ଯେତେବେଳେ ପ୍ରଶ୍ନ କଲେ ପରମହଂସ ଯତୀନ୍ଦ୍ର ଚୂଡ଼ାମଣି ବାଦରାୟଣ ବ୍ରହ୍ମବେତ୍ତା ଶୁକଦେବଙ୍କୁ, ଶୁକଦେବ କହିଲେ, ହେ ରାଜା, ରାଧାଙ୍କ ଶବ୍ଦ ଉଚ୍ଚାରଣ ଶୁଣିଲା ମାତ୍ରକେ ମୋର ଶରୀର ରୋମାଞ୍ଚିତ ହୋଇ ରୋମାଦ୍ଗମୋର ଭକ୍ତି ଅଶ୍ରୁପାତଶ୍ଚ ଚିନ୍ତମାନ ହୋଇଯାଏ। 7 ଦିନରେ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାର ଅଛି। ଯଦି ମୁଁ 6 ମାସ ପର୍ଯ୍ୟନ୍ତ ବେସର ହୋଇଯିବି, ତାହେଲେ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବ କିଏ? ଏ ଜଗତରେ ପରୀକ୍ଷିତଙ୍କୁ କିଏ ଉଦ୍ଧାର କରିବ? ତୁରୁଙ୍ଗାରେ ଶମ୍ଭୁପ୍ରସାଦ ଶତପଥୀ ଗୋପୀବାବୁଙ୍କୁ କିଏ ଉଦ୍ଧାର କରିବ? କେନ୍ ଅଜିତ ଫଜିତ ରମା ବ୍ରହ୍ମା ଉଦ୍ଧାର ନାଇଁ କରନ୍, କେବଳ ସରୋଜ ବ୍ରଜମାଝୀ ଉଦ୍ଧାର କରିବ। କାହିଁ ଲାଗି 5-5 ବର୍ଷ ହଳଦୀ ପାଲି ଛେଲକେ ନେଇ ଆସିଛନ୍ତି।
ହେଲା ଯେ କଳା କାନୁ।
ପାଶୋରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି। ନଟବର ଗିରିବର ମୁରଲୀଧାରୀ, ନଟବର ଗିରିବର ମୁରଲୀଧାରୀ। ଫୁଟିছে ମଲ୍ଲି ଫୁଲ ଘାରରେ ଶ୍ୟାମ ଘନ, ଫୁଟିছে ମଲ୍ଲି ଫୁଲ ଘାରରେ ଶ୍ୟାମ ଦେନ। ହେଲା ଯେ କଲା କାହ୍ନୁ ଦେଲ ପାଶୋରି ଗୋଧନ, ଦେଲ ପାଶୋରି। କଥା ଦେଇଥିଲ ବୋଲି ଆସିବେ ଫୁଲ ଘାରରେ ଶ୍ୟାମ ଘନ। ବର୍ତ୍ତମାନ
କଦଳୀ ପଛେ ଲାଗେ।
ନହେଲେ କଲା ହେଇଯାଏସି।
ମୁଇଁ ନାଇଁ ଖାଇ ପାରିଲେ ବି, ସୁଗର ବେମାର ଥିଲେ ବି ଯଦି ନୌମିତ୍ୟ ଦେଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛୋଳ ସନ୍ମୁଖାୟ ବନ୍ୟସ୍ରଜେ କବଳ ବେତ୍ର ବିଶାଳ ବେଣୁ ଲକ୍ଷ୍ମୀ ଶ୍ରୀୟ ମୃଦୁପଦେ ପଶୁପଙ୍ଗଜାୟ। ପଶୁପାଙ୍ଗ ଗୋଚାରଣ ଜାତିରେ ଜନ୍ମଗ୍ରହଣ କରିଥିବାରୁ ପଶୁପେନ୍ଦ୍ର ନନ୍ଦନ। ପଶୁପେନ୍ଦ୍ର ନନ୍ଦନ କିଏ କହିଥିଲେ? ଶଙ୍କରଜୀ। আর ବ୍ରହ୍ମା କାଣା କହିଥିଲେ? ପଶୁପାଙ୍ଗ। ପଶୁପାଙ୍ଗ ମାନେ ପଶୁମାନଙ୍କୁ ଯିଏ ପାଳନ କରେ। କିଏ କରେ? ଭଗବାନ ଶ୍ରୀକୃଷ୍ଣ। ଇଏ ତ ଦେବକୀ କୃଷ୍ଣ ଥିଲେ ନୁହେଁ ନା, ଏ ଯଶୋଦା କୃଷ୍ଣ। ଯଶୋଦାରେ କଣ ଥିଲେ? ହାସ୍ୟ ରସ, ପୃଷ୍ଟି ରସ, କାନ୍ତା ରସ ଏବଂ ଭାବ ରସ, ଚାରୋଟି ରସ ହିଁ ଯଶୋଦାଙ୍କୁ ପ୍ରଦାନ କରୁଥିଲେ। ବୁଝିଲ ବାପା? ସବୁଥିରୁ ମେନ୍ ରସ ହଉଛେ ପୃଷ୍ଟି ରସ, ବଳବାନ ରସ। ବୁଝିପାରିଲ ନା? ସେଥିର୍ଲାଗି ଭାଗବତରେ ଗୋଟେ ପଦ ଅଛି।
ଗାନା ଗୋଟେ ହେଲେ।
କାଣା ପଦ ଅଛି?
ହଁ।
ଯାହାର ଆଦି ଅନ୍ତ ନାହିଁ ଯଶୋଦା ପାଇବ ତ ପାଇପାରେ? ନାଇଁ ପାଇପାରେ।
ନା, ହେଲେ ସେ ମାମି ଦାଦା ଭାଇ ବାହାର କରି ବିମଳ ମାମି
କିନ୍ତୁ ଆଦି ଆଉ ଅନ୍ତ ଜାଣିବା ପାଇଁ କଣ କଲେ? ଯଶୋଦା ରାଣୀ ଗୋଟେ ଦେବୀଙ୍କୁ ପୂଜା କରୁଥିଲେ।
ଦରି ଅଛି କି?
ତୁମର ଘରର ଯଦି ପିଲାମାନେ କୃଷ୍ଣ ତେଣୁକରି ମଙ୍ଗଳା ମାଙ୍କୁ ପୂଜା କରୁଥିଲେ। ଆପଣଙ୍କର ଗାଁରେ ବି ସମଲେଶ୍ୱରୀ ଅଛନ୍, ଗାଁରେ ବାଟ ଅଛନ୍ ନା? ତାଙ୍କୁ ଯେହେତୁ ପହିଲା କରି ପଦାର୍ପଣ କରିଛୁ। ଜୟ ଦୁର୍ଗେ ନାରାୟଣୀ ଜୟ ଦୁର୍ଗେ ନାରାୟଣୀ।
ତାପରେ ଦେଖୁନ୍, ଏଇଟା ମୁଇଁ ଘରକେ ପଲେଇ ଆସିଥିଲି ନ, ଆଉ ଆପଣଙ୍କ ସାଙ୍ଗେ ଟିକେ କଥା ଲାଗିଥିଲି। ଏଇଟା ପ୍ରବଚନ ଆମର୍ ସରି ଆସିଥିଲାନ, ଆଉ ଏଇଟା ଲାଷ୍ଟ ଆଳତି ଟାଇମ୍ର ଥିଲା। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ କିଛି ସେୟାର ନାଇଁ କରିନ। ତାପରେ କିନି ମୋର୍ ଦିହି ଅଚାନକ କିନି ଭଲ୍ ନାଇଁ ଲାଗ୍ଲା। 3-4 ଦିନ ଆଗରୁ ସେ ମୋତେ ଭଲ୍ ନାଇଁ ଲାଗୁଥାଏ, ଆଉ ଏଇଟା ମୁଇଁ ହସ୍ପିଟାଲକେ ପଲେଇ ଆସିଲି। ଆଉ ଦେଖୁନ୍, ଏଇଟା ହସ୍ପିଟାଲକେ ନେଇ କରି ଆସିଛୁଁ। ଆଉ ମୋ ଦିହି ଟିକେ ଟିକେ ବି ଭଲ୍ ନାଇଁ ଲାଗୁଥାଇ, ମୋର୍ ପେଟ୍ ଖାଲି ଚିଉଥିଲା ଆଉ ସବୁ ପେଟ୍ ଭିତର ସବୁ ଜଲଉଥିଲା ବେଲେ ଏଇଟା ହସ୍ପିଟାଲ ଆସିଥିଲି। ଦେଖୁନ୍, ଆଉ ମୋର୍ ଜହ କିଛି ନାଇଁ ହେଇନ, ଖାଲି ପେଟ୍ ଟିକେ ଜଲଉଥିଲା। ଆଉ ଏଇଟା ହସ୍ପିଟାଲ ଆସିଥିଲି। ମୋର୍ ଜହ କିଛି ନାଇଁ ହେଇ, ଖାଲି ସବୁ ପୁରା ପେଟ୍ ଭିତର ସବୁ ଜଲଉଥିଲା ବେଲେ ଆସିଲି, ଆଜ୍ଞାକୁ ଦେଖାଲି ବେଲେ ଆଜ୍ଞା କହିଲେ କି ଏସିଡ଼୍ ପ୍ରୋବ୍ଲେମ୍ ଲାଗି ଏନ୍ତା ହେଇଛେ ବେଲେ ସବୁ ମେଡ଼ିସିନ୍ ମାନେ ଲେଖି ନେଇଛନ୍। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କେନୁ ଏଣ୍ଡ କରୁଛେଁ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ, ଜୟ ମା ସମଲେଇ, ଜୟ କୋଶଲ।